ପିଠା ନୁହେଁ କି ମିଠା ନୁହେଁ, ବହୁତ ହି ବଢ଼ିଆ ଗୋଟେ ରେସିପି, ଯାହାକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ଲଞ୍ଚ ବକ୍ସରେ କିମ୍ବା ପିଲାଙ୍କର ସ୍କୁଲର ଟିଫିନ୍ ବକ୍ସରେ ବି ଦେଇପାରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ଆଉ ୟା ଭିତରେ ପୁର ଅଛି ତାଳର। ନମସ୍କାର, ମୁଁ ଶ୍ରାବଣୀ, ସ୍ୱାଗତ କରୁଛି ମୋର କିଚେନ୍କୁ, ଶ୍ରାବଣୀସ୍ କିଚେନ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏ ଭିଡ଼ିଓକୁ ଯଦି ଫେସବୁକ୍ରେ ଦେଖୁଥିବେ, ମୋ ପେଜ୍କୁ ଫଲୋ କରିବା ଜମା ଭୁଲିବେନି। ସେଥିପାଇଁ ପ୍ରଥମେ ମୁଁ ଗୋଟେ ତାଳ ନେଇଛି। ଯେହେତୁ ତାଳର ପୁର ଦେଇକି କରୁଛି, ତ ତାଳକୁ ଏମିତି ଭଲ ଭାବରେ ଛଡ଼େଇ ଦେବେ। ଉପର ଯେଉଁ ଉପର ପାଖଟା ଅଛି ନା, ତାକୁ ଆପଣ ଛୁରୀରେ କାଟିକି ବାହାର କରିଦେବେ। ତାପରେ ଏମିତି ଧୀରେ ଧୀରେ କରିକି ତାର ସବୁତକ ଚୋପା ଛଡ଼େଇ ଦେବେ। ତାକୁ ପାଣିରେ ଏମିତି ଦେଇଦେବେ। ପାଣିରେ ଦେଇଦେଲେ କ'ଣ ହେବ, ଭଲ ଭାବରେ ଆପଣ ଘଷିଲେ ଘଷି ହେଇକି ତାର ସବୁ ତାଳର ସବୁତକ ରସ ଗୁଡ଼ିକ ବାହାରି ପାରିବ। ତ ଏବେ ଦେଖନ୍ତୁ, ମୁଁ ଏମିତି ତାଳର ଉପର ଅଂଶକୁ କାଟିକି ତାକୁ ଭଲ ଭାବରେ ଏବେ ଘଷୁଛି। ଆଉ ଘଷିକି ଦେଖିପାରୁଛନ୍ତି, ତା ଭିତରୁ କେତେ ପ୍ରକାରର ତାର ରସ ସବୁତକ ବାହାର କରିଦେଉଛି। ତ ଇଏ ପୁରା ତାଳର ରସ ଏମିତି କରିକି ସବୁତକ ମୁଁ ବାହାର କରିଦେଲି। ଦେଖିପାରୁଛନ୍ତି, ତାର ପୁରା ଜାଲି ଜାଲି ଦାର ସବୁତକ ବାହାରିଗଲା। ତାପରେ ମୁଁ ଫାଇନାଲି ୟାକୁ କ'ଣ କରିବି ନା ଛାଣିଦେବି, ଯାହାଦ୍ୱାରା କି ଆଉ କିଛି ଯଦି ଜାଲି ଥିବ ତା ବି ବାହାରିଯିବ। ତାପରେ ତାକୁ ଗୋଟେ ପ୍ୟାନ୍ ଗରମ କରିକି ତାକୁ ଭଲ ଭାବରେ ମୁଁ ଏବେ ତାର ଆଣ ବନେଇ ଦେଉଛି। କାରଣ ଯଦି ଆପଣ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତ ବହୁତ ଦିନ ଆପଣ ଷ୍ଟୋର୍ କରିକି ବି ରଖିପାରିବେ। ତାର ପଲ୍ପକୁ ଆପଣ ୟୁଜ୍ କରିପାରିବେ ଯେକୌଣସି ପିଠା କିମ୍ବା ମିଠାରେ ଦେବା ପାଇଁ ତାଳର। ତ ଏବେ ଦେଖନ୍ତୁ, ମୁଁ ଏଇ ସମୟରେ ଆପଣ ଯଦି ଚାହୁଁଛନ୍ତି ଚିନି ଦେବେ, ମୁଁ ଚିନି ଦେଇନି। ତ ମୁଁ ଏ ପଲ୍ପକୁ କାଢ଼ି ଦେଇକି ଅଧା ମୁଁ ହାଫ୍ କପ୍ ରଖିଦେଉଛି, ଯେଉଁଟାକି ପଛରେ ମୁଁ ୟୁଜ୍ କରିବି। ଆଉ ହାଫ୍ କପ୍ ତାକୁ ଜନ୍ତୁଛି। ଆଉ ତା ଦେହରେ ମୁଁ ଏବେ ଦେଖନ୍ତୁ, ଗୋଟେ ବଡ଼ କପ୍ ହିସାବରେ ମୁଁ ଏଥିରେ କ୍ଷୀର ୟୁଜ୍ କରୁଛି। ତ ଏଇ ଯେଉଁ ବଡ଼ କପ୍ ଆପଣ ଦେଖିପାରୁଛନ୍ତି, ସେଇ ବଡ଼ କପ୍ରେ ମୁଁ କ୍ଷୀର ୟୁଜ୍ କରିକି ତାକୁ ଭଲ ଭାବରେ ମିଶାଉଛି। ଆଉ ମିଶେଇକି ତା ଦେହରେ ଆମେ ପୁର ପ୍ରସ୍ତୁତ କରିବା। ତ ଏଇ ସମୟରେ ମୁଁ ଦେଖନ୍ତୁ ନଡ଼ିଆ, ନଡ଼ିଆ ମାନେ ଗୋଟେ ଛୋଟ ଖଣ୍ଡ ନଡ଼ିଆ, ତାକୁ ମୁଁ କୋରିକି ଏଥିରେ ନଡ଼ିଆର ପୁର ଦେଉଛି, ଯେଉଁଟାକି ଆହୁରି ବଢ଼ିଆ ଟେଷ୍ଟି ଲାଗିବ। ତ ଏମିତି ଆପଣ ଜନ୍ତି ପାରିବେ। ଆଉ ଏଇଥିରେ ମୁଁ କ'ଣ କରୁଛି, ଚିନି ୟୁଜ୍ କରୁଛି। ଆପଣ ଚାହିଁଲେ ଗୁଡ଼ ୟୁଜ୍ କରିପାରିବେ। ଚିନି ଏଥିପାଇଁ ୟୁଜ୍ କରୁଛି, କାରଣ ତାଳର କଲର୍ଟି ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ ଦେଲି ଆଉ ଚିନି ଦେଲି 1/4 କପ୍। ଚିନି ଦେଇକି ତାକୁ ଭଲ ଭାବରେ ଜନ୍ତୁଛି। ଚିନି ମେଲ୍ଟ ହେଇଗଲା ପରେ ତାକୁ ମୁଁ ଏବେ ତା ଦେହରେ ଦେଉଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ କିଛି କାଜୁ ଆଉ ତା ଦେହରେ କିସମିସ୍ ବି ଅଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏବେ ଦେଖନ୍ତୁ, ଆମ ଯନ୍ତଣୀ ପୁରା ପୁରା ରେଡ଼ି ହେଇଗଲାଣି। ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ ଏଇ ସମୟରେ ମୁଁ ଗୋଟେ କଣ୍ଟେନର୍ ନେଉଛି। ଏଥିରେ ନେଉଛି ଗୋଟେ କପ୍ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ବଦଳରେ ଆପଣ ସୁଜି ବି ଦେଇପାରିବେ, କିନ୍ତୁ ଚାଉଳ ଗୁଣ୍ଡ ଦେଲେ ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ଦେଉଛି 1 କପ୍ ମାଣ୍ଡିଆ। ମାଣ୍ଡିଆ ବଦଳରେ ଆପଣ ମଇଦା କିମ୍ବା ଅଟା ଦେଇପାରିବେ। ୟୁଜ୍ କରିବା ପୂର୍ବରୁ ପ୍ରଥମେ ଟିକେ ଭାଜିକି ଥଣ୍ଡା କରିକି ଏଥିରେ ୟୁଜ୍ କରିଛି। ଆଉ ଏବେ ଦେଖନ୍ତୁ, ମୁଁ ତା ଦେହରେ କ୍ଷୀର ଗୋଟେ କପ୍ ଦେଇକି ତାକୁ ଭଲ ଭାବରେ ମିଶାଉଛି। ଆଉ ମାଣ୍ଡିଆ ବଦଳରେ ଆପଣ ଯଦି ମଇଦା ୟୁଜ୍ କରିବେ ନା, ତାହେଲେ କିମ୍ବା ଅଟା ୟୁଜ୍ କରିବେ, ୟାର ପିଠାର କଲର୍ଟି ଅଲଗା ଚେଞ୍ଜ ହେଇଯିବ। କିନ୍ତୁ ଆପଣ ଖାଲି ମାଣ୍ଡିଆର ଏମିତି ପ୍ରସ୍ତୁତ କରନ୍ତୁ ଚାଉଳ ଦେଇ, ବହୁତ ବଢ଼ିଆ ଲାଗିବ। ଆଉ ଇଏ ବହୁତ ହି ବଢ଼ିଆ ଗୋଟେ ଜଳଖିଆର ହେଇଯିବ। ତ ଏଇ ସମୟରେ ଦେଖନ୍ତୁ, ମୁଁ ଯେଉଁ ପଲ୍ପଟି ରଖିଥିଲି ତାଳର, ସେ ତାଳର ପଲ୍ପଟି ୟୁଜ୍ କଲି। ଯଦି ମଇଦା ଦେବେ, ଏଇ ପଲ୍ପଟା ୟୁଜ୍ କଲା ପରେ ସେ ପିଠାଟି ପୁରା ହଳଦିଆ ହଳଦିଆ ଦେଖାଯିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘୋଳ ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଟେଷ୍ଟି କରିବା ପାଇଁ ୟା ଦେହରେ ମୁଁ ଚିନି ଦେଉଛି। ଚିନି 4ଟି ବଡ଼ ଚାମଚ ଦେଇକି ତାକୁ ମିକ୍ସ କରିକି ତାକୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି, କାରଣ ଚିନି ଆମର ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତ ଏଇ ପିଠାଟି ଆପଣ ଏମିତି ବି ବିନା ପୁରରେ ବି ଖାଇପାରିବେ କିମ୍ବା ଆପଣ ତା ଦେହରେ ନଡ଼ିଆ ପୁର ଦେଇପାରିବେ ତାଳ ବଦଳରେ। ତ ଏବେ ଦେଖନ୍ତୁ, ତାଳ ପୁରଟି ଆମର ପୁରା ଥଣ୍ଡା ହେଇଗଲାଣି। ମୁଁ ତାକୁ ଗୋଟେ ସେପ୍ ଦେଇଦେଉଛି। ତ ୟା ଭିତରେ 10 ମିନିଟ୍ ଉପରେ ହେଇଗଲାଣି। ତ ଚାଲନ୍ତୁ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ତ ପିଠା ଗଢ଼ିବା ପୂର୍ବରୁ ଆପଣ ପ୍ରଥମେ ଏଇ ଘୋଳକୁ ଭଲ ଭାବରେ ମିକ୍ସ କରିଦେବେ। ଆଉ ଘୋଳଟି ଦେଖିପାରୁଛନ୍ତି କିପରି ହେଇଛି, ଯେମିତି ଆମେ ଚକୁଳି ପିଠାର ଆଣ ପ୍ରସ୍ତୁତ କରୁ। ତ ଏବେ ପ୍ୟାନ୍ଟିକୁ ମୁଁ ଗରମ କରିଦେଲି। ଆଉ ଗରମ କରିସାରିଲା ପରେ ତା ଦେହରେ ଘିଅର ବ୍ରସ୍ କରିଦେଲି। ଘିଅ ବଦଳରେ ଆପଣ ତେଲ ଦେଇପାରିବେ, କିନ୍ତୁ ଘିଅରେ କଲେ ବହୁତ ବଢ଼ିଆ ଲାଗିବ।
ତ ଦେଖନ୍ତୁ, ଏବେ ଆଣ ପୁରା ଏମିତି ଦେଇକି ତାକୁ କ'ଣ କରୁଛି, ଗୋଟେ ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଇଏ ଆମର ପିଠାଟି ସିଝିଗଲାଣି। ଆଉ ଏବେ ମୁଁ ସେଇ ପିଠାରେ କ'ଣ କରୁଛି, ଯେଉଁ ତାଳର ପୁର ପ୍ରସ୍ତୁତ କରିଥିଲି, ଏବେ ସାଇଡ଼୍ରେ ଦେଇକି ତାକୁ ଧୀରେ ଧୀରେ କରିକି ଏମିତି ମୋଡ଼ୁଛି। ଆଉ ମୋଡ଼ି ସାରିଲା ପରେ ଆଉ ଗୋଟେ ମିନିଟ୍ ମୁଁ ଏମିତି ପୁରା ଭଲ ଭାବରେ ୟାକୁ ସେକିଦେବି। ଆଉ ଉପରେ ଆପଣ ଟିକେ ଟିକେ ଘିଅ ଦେଇକି ୟାକୁ ସେକିଦେଲେ ଆହୁରି ବଢ଼ିଆ ଲାଗିବ। ଯଦି ଆପଣ ଆହୁରି ୟାକୁ କଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଅଧିକ ସମୟ ରଖିଦେଲେ ଇଏ କଡ଼ା ହେଇଯିବ। ତ ଏଇପରି ଭାବରେ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ପିଠା ବି ପ୍ରସ୍ତୁତ କରୁଛି। ଆଉ ଯେତେବେଳେ ଆପଣ ପିଠା ପ୍ରସ୍ତୁତ କରିବେ, ପ୍ରଥମେ ଆଣକୁ ଭଲ ଭାବରେ ଗୋଳେଇବେ। ଗୋଳେଇକି ତାକୁ ପ୍ୟାନ୍ରେ ଦେବେ। ଆଉ ପ୍ୟାନ୍ରେ ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟିକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମା ହାଇ ଫ୍ଲେମ୍ରେ ରଖିବେନି। ତାପରେ ତାକୁ ଗୋଟେ ମିନିଟ୍ ଘୋଡ଼େଇବେ। ଘୋଡ଼େଇ ସାରିଲା ପରେ ଆପଣ ତା ଦେହରେ ପୁର ଦେଇକି ଏମିତି ମୋଡ଼ିଦେବେ। ମୋଡ଼ି ଦେଇ ସାରିଲା ପରେ ଉପରେ ଆପଣ ଟିକେ ଘିଅର ବ୍ରସ୍ ଦେଇକି ତାକୁ ସେକିଦେବେ। ତ ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି କେତେ ପ୍ରକାରର କରିକି ରେଡ଼ି ହେଇଛି। ଆଉ ଏଇଟା ଟିକେ କଡ଼ା ପ୍ରକାର ପ୍ରସ୍ତୁତ କରିଛି। ତ ଯେତେ ଆପଣ କଡ଼ା କରିବେ, ଟିକେ ଆହୁରି କ୍ରଞ୍ଚି କ୍ରିସ୍ପି ଲାଗିବ। ପତଳା ନରମ କରିଛି, ଯେଉଁଟାକି ଖାଇବା ପାଇଁ ପୁରା ବହୁତ ହି ବଢ଼ିଆ ଲାଗିବ, ସଫ୍ଟ ଲାଗିବ। ତ ଏଇପରି ଭାବରେ ମୁଁ ବହୁତ ସାରା ପିଠା ରେଡ଼ି କରିଦେଲି। ଆଉ ଏଇ ପିଠା ଆପଣ ଖାଲିରେ ବି ଖାଇପାରିବେ, ବିନା ପୁରରେ ବି ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି। ତ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି, ଆଉ ଭିତରେ ତାଳର ପୁର ଆଉ ଉପରେ ବି ତାଳର ଫ୍ଲେଭର ଆସିବ। ଆଉ ଯଦି ମଇଦାରେ କରିବେ, ପୁରା ପିଠାଟି ଧଳା ଧଳା ଦେଖାଯିବ। ଆଉ ଏଇଟା କଲିକତାର ବି ଗୋଟେ ଫେମସ୍ ଖାଇବା, ଯେଉଁଟାକି ପାଟି ସପ୍ତ ୟାର କହନ୍ତି। ମିଲେଟ୍ସ ଦେଇକି ପ୍ରସ୍ତୁତ କରିଛି। ଆପଣ ବି ନିଶ୍ଚୟ ମିଲେଟ୍ସ ଦେଇକି ଟ୍ରାଏ କରନ୍ତୁ, ହେଲ୍ଦି ରୁହନ୍ତୁ। ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ଧନ୍ୟବାଦ।